Hello friends, welcome to my channel. ସିନ୍ଦୁରର ଅଧିକାର ସିରିଏଲଟି ବହୁତ ଇଣ୍ଟରେଷ୍ଟିଂ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଅଧ୍ୟାୟ ଦେଖନ୍ତୁ। ତ ରଙ୍ଗୋଲି ଯେତେବେଳେ ତାଙ୍କ ଜୁସ୍ ଗ୍ଲାସ୍ଟି ସଫା କରିଛନ୍ତି, ତାକୁ ମହିମା ତଳେ ପକାଇ ଦେଇଥିଲେ। ତ ସେ କାଚ ଗ୍ଲାସ୍ଟି ଭାଙ୍ଗିଯିବାରୁ ତ ମହିମା ପ୍ଲାନ୍ କରିକି ତାଙ୍କୁ କିଛି ପଇସା ତଳେ ପକାଇ ଦେଇଥିଲେ ନିଚା ଦେଖିବା ପାଇଁ। ତ ରଙ୍ଗୋଲି ଯେତେବେଳେ କହିଛନ୍ତି, "ମହିମା ମ୍ୟାଡ଼ାମ୍, ତୁମ ପଇସା ଗଳି ପଡ଼ିଛି।" ତ ମହିମା କହିଛନ୍ତି, "ଗଳି ପଡ଼ିନି, ମୁଁ ତାକୁ ପକାଇ ଦେଇଛି, କାରଣ ଚାକର ଚାକରାଣୀମାନଙ୍କୁ ଟିପ୍ସ ଦିଆଯାଏ।" ତ ରଙ୍ଗୋଲି ସେତେବେଳେ ରାଗି ଯାଇକି ତାଙ୍କ ହାତକୁ ମୋଡ଼ି ଦେଇକି ତାଙ୍କୁ ଧକ୍କା ମାରିଛନ୍ତି। ଏତିକି ବେଳେ ମହିମା ଯାଇକି ଆରବ ଆସିଛନ୍ତି, ଆରବ ଉପରେ ପଡ଼ିଯାଇଛନ୍ତି। ତ ଆରବ ଏହା ଦେଖିକି ବହୁତ ରାଗି ଯାଇଛନ୍ତି। ତ ପଚାରିଛନ୍ତି, "ଏ କ'ଣ ହେଉଛି ରଙ୍ଗୋଲି?" ତ ମହିମା କାନ୍ଦି ହେଇକି ଟିକେ ବାହାନା ହେଇକି ଫୁଲେଇ ଦେଖେଇ କହିଛି, "ମୋ ହାତଟାକୁ ସିଏ ମୋଡ଼ି ଦେଇକି ରଙ୍ଗୋଲି ମୋତେ ଠେଲିଦେଲା।" ତ ରଙ୍ଗୋଲି କହୁଛନ୍ତି, "ସବୁ ମିଛ କଥା, ସିଏ କ'ଣ କରିଛି ତମେ ଏପର୍ଯ୍ୟନ୍ତ କିଛି ଜାଣିନ।" ତ ଆରବ କହୁଛନ୍ତି, "ଚୁପ୍ ରୁହ ତମେ, ଠିକ୍ ଅଛି, ତମ ରୁମ୍କୁ ତମେ ଯାଅ।" ସେଠୁ ରଙ୍ଗୋଲି କହିଲେ, "ନାଇଁ, ମୁଁ ଯିବିନି ମୋ ରୁମ୍କୁ।" ତ ପଛରେ ଛିଡ଼ା ହେଇକି ହସୁଛନ୍ତି ମହିମା। ତ ଫ୍ରେଣ୍ଡସ୍, ମହିମାକୁ ଯାହା ରଙ୍ଗୋଲି କରିଛନ୍ତି ଠିକ୍ କରିଛନ୍ତି। ଇଏ ଆରବ ରାଗିବେ ରଙ୍ଗୋଲିଙ୍କ ଉପରେ। ତ ଦେଖିବା ପାଇଁ ଆଜିର ଅଧ୍ୟାୟ ଆପଣମାନେ ଦେଖନ୍ତୁ ସିନ୍ଦୁରର ଅଧିକାର ସିରିଏଲଟି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ।